କେଉଁଠି ଖୋଜିକି ପାଇଲି? କଟକରୁ ଖୋଜିକି ପାଇଲି। ତ ମୁଁ ଲସ୍ ପ୍ରଫିଟ୍ ସବୁ ଦେଖିଛି। ତ ଲସ୍ ହେଲେ ବି ସେତେ କିଛି ଫରକ ପଡ଼େନି କି କିଛି ପ୍ରଫିଟ୍ ହେଲେ ବି ସେତେ କିଛି ଫରକ ପଡ଼େନି। ନାଇଁ, ଆମେ ସେ ରିଅଲ୍ ଲାଇଫ୍ ଉପରେ ନାହିଁ। ଆମେ ଯେତେବେଳେ ଷ୍ଟୋରି ଶୁଣିଲୁ, ମୋତେ ଭଲ ଲାଗିଲା, ମୁଁ ସେ ମୁଭିଟାକୁ କଲି। ନାଇଁ, ପାର୍ଟ 2 ଅବିକା ଆମର କିଛି ପ୍ଲାନିଂ ନାହିଁ। ଜୟ ଜଗନ୍ନାଥ। ବିଦିଶା କ୍ରାଫ୍ଟର ଏଇଟା ହେଉଛି 20 ନମ୍ବର ମୁଭି। ଆଉ ଏ ମୁଭିଟାରେ ମୁଁ ସବୁ ନୂଆ କାଷ୍ଟିଂ, ନୂଆ ହିରୋ, ନୂଆ ହିରୋଇନ୍, ନୂଆ ଡାଇରେକ୍ଟର, ଅନ୍ୟ ଆର୍ଟିଷ୍ଟ ବି ସମସ୍ତେ କେତେ ଜଣଙ୍କୁ ନୂଆକୁ ନେଇଛି। ଏଇଟା ଗୋଟେ ଅଲଗା ପ୍ରକାର ମୁଭି ଆମେ କରିଛୁ। ତୁଷାର ଡାଇରେକ୍ସନ୍ ବି ଦେଇଛି ଆଉ ହିରୋ ବି, ଆଉ ପୂର୍ଣ୍ଣତିଆ ହେଉଛି ହିରୋଇନ୍। ଆଉ ଏ ମୁଭିରେ କମେଡ଼ି ଅଛି, ସସ୍ପେନ୍ସ ଅଛି, ଲଭ୍ ଅଛି, ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି ଏଇଟା। ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଲାଗିବ।
ଆଚ୍ଛା, ଏତେ ସୁନ୍ଦର ହିରୋଇନକୁ କୋଉଠି ଖୋଜିକି ପାଇଲେ ସାର୍?
କେଉଁଠି ଖୋଜିକି ପାଇଲି? କଟକରୁ ଖୋଜିକି ପାଇଲି।
କେମିତି ଦେଖା ହେଲା ସାର୍? କେମିତି ପାଇଲେ ସାର୍? କଣ?
କେମିତି ପାଇଲି? ମୁଁ ତାର ୟୁଟ୍ୟୁବରେ ଦେଖିଥିଲି ତାକୁ। ତାପରେ ଆମେ ତାକୁ ଡକେଇଲୁ କି ତୁମେ ମୁଭି କରିବ କି? ସେ ରାଜି ହେଲା, ଆମେ ତାକୁ କଲୁ।
ଆଚ୍ଛା, ଆପଣଙ୍କ ହିରୋଇନ ସାର୍ ବହୁତ ଫୁଲେଇ, କେମିତି ହ୍ୟାଣ୍ଡେଲ କରୁଥିଲେ ଆପଣ ସୁଟିଂ ସେଟ୍ରେ ଆପଣ?
ହେଁ, ଶୁଭିଲାନି।
ଏତେ ଚୁଲବୁଲି, ଏତେ ଫୁଲେଇ, ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ସୁଟିଂ ସେଟ୍ରେ?
ନା, ହ୍ୟାଣ୍ଡେଲ୍ ମୁଁ କରେନି, ସତ କଥା। ମୁଁ ସୁଟିଂ ସେଟ୍ରେ ପ୍ରାୟ ଯାଏ ବହୁତ କମ୍। ଯାହା ବସିକି ଅଫିସରେ ମୋର କାମ କରେ ଅଫିସରୁ, ଆଉ ଡାଇରେକ୍ଟର ତାର ହ୍ୟାଣ୍ଡେଲ୍ କରେ ଆଉ ପ୍ରଡକ୍ସନ୍ ମ୍ୟାନେଜର ସେମାନେ ହ୍ୟାଣ୍ଡେଲ୍ କରନ୍ତି।
ଆଚ୍ଛା, କେତେ ଭଲ ପାଇବା ମିଳିବ ଆପଣଙ୍କର ଏଇ ଚଳଚ୍ଚିତ୍ର ଆଶା?
ନିଶ୍ଚୟ ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଭାବୁଛି ଏଇଟା ନିଶ୍ଚୟ ଫିଲ୍ମଟା ଆଗକୁ ବଢ଼ିବ, ଲୋକଙ୍କୁ ବହୁତ ଭଲ ଲାଗିବ।
ସାର୍, ଫିଲ୍ମରେ ଯେତେବେଳେ ମାନେ ପଇସା ତ ନିହାତି ଆପଣ ଲଗାଉଛନ୍ତି, ଯେତେବେଳେ ଲାଭ ହୁଏ ଆପଣ ତ ବହୁତ ଖୁସି ହେଉଥିବେ, କିନ୍ତୁ ଯେତେବେଳେ ଲସ୍ ହୁଏ ଆପଣଙ୍କ ମାଇଣ୍ଡ ସେଟ୍ କେମିତି ରହେ?
ଆଜିକି ମୋତେ 20-25 ବର୍ଷ ହେଇଗଲାଣି, ତ ମୁଁ ଲସ୍ ପ୍ରଫିଟ୍ ସବୁ ଦେଖିଛି। ତ ଲସ୍ ହେଲେ ବି ସେତେ କିଛି ଫରକ ପଡ଼େନି କି କିଛି ପ୍ରଫିଟ୍ ହେଲେ ବି ସେତେ କିଛି ଫରକ ପଡ଼େନି।
ସାର୍, ଆଗରୁ ଯେତେବେଳେ ଆପଣ ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି ପୁରୁଣା, ଯେମିତିକି ସିଦ୍ଧାନ୍ତ ମହାପାତ୍ର ହଉ, ମୁନ୍ନା ଭାଇରାଙ୍କୁ ନେଇକି କରିଛନ୍ତି। ଆଜିକା ଜେନେରେସନରେ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କମ୍, ମାନେ ମୁଭିକୁ ଲୋକମାନେ ଏତେ କେହି ଯାଉନାହାନ୍ତି ଫିଲ୍ମ ହଲ୍କୁ ଦେଖିବା ପାଇଁ। ତ ଏଇ ଫିଲ୍ମ କେତେ କ'ଣ ଆଶା ରଖିଛନ୍ତି, ଲୋକମାନେ କେମିତି ଆସିବେ କ'ଣ?
ଆଶା ତ ରଖିଛି, ତଥାପି ଆମେ ପବ୍ଲିସିଟି କରୁଛୁ, ଆଗକୁ ଆହୁରି କରିବୁ। ଏ ମାସରେ ଆମେ ପିକ୍ଚରଟା ରିଲିଜ୍ କରିବୁ, ତ ଭାବୁଛୁ ଲୋକ ଆସିବେ। ତାପରେ ଦେଖାଯାଉ ଆମ ଭାଗ୍ୟ, ଲୋକମାନେ କେତେ ଆକ୍ସେପ୍ଟ କରିବେ।
ସାର୍, ଆପଣ ଆଜି ବି ମାନେ ସବୁଦିନ ଭଳି ଆଜି ବି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Thank you.
ଆଗକୁ ବିଦିଶା କ୍ରାଫ୍ଟରେ ସାର୍ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ କି, ମାନେ ସିନେମାରେ ନଜର ଆସିବେ କି?
ନାଇଁ, ମୋର ସେମିତି କିଛି ନଜର ଆସିବାର କିଛି ପ୍ଲାନିଂ ନାହିଁ।
ଯଦି ଆସନ୍ତି କୌଣସି କ୍ୟାରେକ୍ଟର ଆପଣଙ୍କୁ ପସନ୍ଦ?
ଆପଣ କୋଉ କ୍ୟାରେକ୍ଟର, ଯଦି ଆପଣଙ୍କୁ ଆସନ୍ତି, କୋଉ କ୍ୟାରେକ୍ଟର?
ନାଇଁ, ମୋର କରିବାର ନାହିଁ, କାହିଁକିନା ଅଲରେଡ଼ି ମୁଁ 20ଟା ପିକ୍ଚର କରିଛି, ମୁଁ କେବେ ବି ଆକ୍ଟିଂ କରିନି।
ସାର୍, ଆପଣଙ୍କର ଯେଉଁ ୱାଇଫ୍ ଫିଲ୍ମଟି ଥିଲା, ସେ ବାଙ୍ଗାଲୋରରେ ରିଲିଜ୍ କରିଥିଲା, ତ କେମିତି କ'ଣ ରେସ୍ପନ୍ସ ଥିଲା ବାଙ୍ଗାଲୋରରେ ଯେଉଁ ରିଲିଜ୍ ହେଲା ୱାଇଫ୍ ଚଳଚ୍ଚିତ୍ର?
ବାଙ୍ଗାଲୋରରେ ଆମକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ୱାଇଫ୍ର। ମୁଁ ତ କହିବି ଆମକୁ ଓଡ଼ିଶାରେ ଯେତେ ରେସ୍ପନ୍ସ ମିଳିନି, ତାଠୁ ଭଲ ରେସ୍ପନ୍ସ ଆମେ ବାଙ୍ଗାଲୋରରେ ପାଇଲୁ ଓଲଟିକ।
ସାର୍, ଯେମିତି ୱାଇଫ୍ ନାରୀମାନଙ୍କ ଉପରେ ନେଇକି ଆସିଲା, ଗୋଟେ ଘରୋଇ ଗୋଟେ ସ୍ତ୍ରୀର, ତ ସେମିତି ଫ୍ୟୁଚରରେ ବହୁତ ବି ପୁରୁଷମାନେ ହାରାସମେଣ୍ଟ ହେଉଛନ୍ତି, ପୁରୁଷମାନଙ୍କର ବହୁତ କଷ୍ଟ ଅଛି, ତା ଉପରେ ଆଗକୁ କିଛି ଦେଖିବାକୁ ମିଳିବ?
ଅବିକା କିଛି ଚିନ୍ତା କରିନି, ଯାହା ଆଗକୁ ଦେଖାଯାଉ, ଚିନ୍ତା କରିବା। ନାଇଁ, ଆମେ ପିକ୍ଚର ୱାଇଫ୍ କରିଥିଲୁ, ଭଲ ଭଲ ମୁଭିଟା ହେଇଥିଲା, ଭଲ ରେସ୍ପନ୍ସ ବି ଆମେ ପାଇଛୁ। ଓଡ଼ିଶାରେ ବି ଭଲ ରେସ୍ପନ୍ସ ପାଇଲୁ, ବାଙ୍ଗାଲୋରରେ ବି ବହୁତ ଭଲ ରେସ୍ପନ୍ସ ପାଇଲୁ। ଆହୁରି ବି ଗୋଟେ ଦୁଇଟା ଜାଗାରେ ରିଲିଜ୍ ହେବାର ଅଛି ଆଉଟ୍ ଅଫ୍ ଓଡ଼ିଶା, ଦେଖାଯାଉ।
ତ ସାର୍, ମାନେ ବହୁତ ଜଣ ମତ ଦେଇଛନ୍ତି ସାମ୍ବାଦିକମାନେ ବି କି କୁଆଡ଼େ ଏଇଟା ତାଙ୍କ ରିଅଲ୍ ଲାଇଫ୍ କାହାଣୀ ସହିତ ଟିକେ ଲାଗୁଛି।
ନାଇଁ, ଆମେ ସେ ରିଅଲ୍ ଲାଇଫ୍ ଉପରେ ନାହିଁ। ଆମେ ଯେତେବେଳେ ଷ୍ଟୋରି ଶୁଣିଲୁ, ମୋତେ ଭଲ ଲାଗିଲା, ମୁଁ ସେ ମୁଭିଟାକୁ କଲି।
ତ ସାର୍, ପାର୍ଟ 2 ଆଗକୁ ଆସିବ ନା ନାହିଁ, ପାର୍ଟ 1ଟା ରହିଯିବ?
ନାଇଁ, ପାର୍ଟ 2 ଅବିକା ଆମର କିଛି ପ୍ଲାନିଂ ନାହିଁ।
ସାର୍, ଏଇ ସିନେମାରେ ଖାସ କରିକି ଗୋଟେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ମୋମେଣ୍ଟ ଯୋଉଟା ଆପଣ ସେୟାର କରିବେ ଏଇ ସିନେମାରେ?
ଇଣ୍ଟରେଷ୍ଟିଂ ମୁମେଣ୍ଟ ମାନେ ମୁଁ ତ ସ୍ପଟ୍ ଉପରେ କେବେ ଯାଏନି, ବହୁତ କମ୍ ଯାଏ। କେତେବେଳେ ବି ଗଲେ 5-10 ମିନିଟ୍ ପାଇଁ ଯାଏ, ସେମିତି କିଛି ନାହିଁ। ଇଣ୍ଟରେଷ୍ଟିଂ ଏଇଆ କି ମୋତେ ଷ୍ଟୋରି ଭଲ ଲାଗିଲା ଆଉ ନ୍ୟୁ କମର୍ସକୁ ମୁଁ ଯେଉଁ ନେଇକି କରୁଛି ଏଇଟା, ସେଇଟା ହିଁ ମୋତେ ଭଲ ଲାଗିଲା।
ତ ଏଇ ଯେଉଁ ପ୍ରେମକୁ ନେଇ ସିନେମା ସାର୍, ଏମିତି କେବେ ହବ କି ବେରୋଜଗାରକୁ ନେଇକି ସିନେମା କରିବେ, ଯୋଉଟାକି ଓଡ଼ିଶା ଏବେ ଭୋଗୁଛି?
ଆମେ ଦେଖୁଛେ ବିଦିଶା କ୍ରାଫ୍ଟ ସବୁବେଳେ ନୂଆ ନୂଆ ଗୋଟେ କନସେପ୍ଟ ଆଣୁଛି, ବେରୋଜଗାରୀ ପିଲାଙ୍କୁ ସବୁ ହେଲା।
କେବେ ସେମିତି କିଛି ରିସର୍ଚ୍ଚ ଟାଇପ୍ର ସିନେମା?
ରିସର୍ଚ୍ଚ ଟାଇପ୍ର ତ ସିନେମା କଲି ମୁଁ, ସନାତନୀ କଲି, ଗୋଟେ କଲି।
ଆଗକୁ ଦେଖିବା, ଯାହା ଆସିବ ଡିସାଇଡ଼୍ କରିବା। ଅବିକା ସେମିତି କିଛି ଆଉ ପ୍ଲାନିଂ ନାହିଁ, ଦେଖିବା ତାପରେ।
ମୋ ପାଇଁ ତ ଲଭ୍ is ଅ ବ୍ଲେସିଂସ୍, କାହିଁକି ନା ମୋ ଲାଇଫ୍ରେ ଯେବେ ବି ମାନେ ଲଭ୍ ତ ଆମେ ମା ବାପାଙ୍କ ସହିତ ବି କରୁ, ଭାଇ ଭଉଣୀଙ୍କ ସହିତ ବି କରୁ, ସମସ୍ତଙ୍କୁ ଆମେ ଲଭ୍ କରୁ। ତ ସେ ଯେଉଁ ଲଭ୍ଟା, ସେଇଟା ମୋ ପାଇଁ ହେଉଛି ବ୍ଲେସିଂସ୍। ତ ଲଭ୍ is ଅ ବ୍ଲେସିଂ।
ବାପା ମାଙ୍କ ପ୍ରେମ ଅଲଗା ଆଉ ଆମେ ଯାହାକୁ
ମାନେ ମୁଁ କହିଲି କି ମାନେ ଆମ ଲାଇଫ୍ ପାର୍ଟନର, ବାପା ମା, ଆମର ମାନେ ଯେତେ ଜଣ ବି କନେକ୍ଟେଡ୍ ଅଛନ୍ତି, ଆମର ମିଡ଼ିଆ ମାନେ ବି ଯେତେ ଜଣ ଅଛନ୍ତି, ଆମ ଭାଇମାନେ, ଆମର ଅଡ଼ିଏନ୍ସ ମାନେ, ସମସ୍ତଙ୍କ ସହିତ ଆମର ଭଲ ପାଇବା ଅଛି। ତ it's ଅ ବ୍ଲେସିଂ। ଯେତେ ଭଲ ପାଇବା ବଢ଼ିବ, ତ ମୋ ପାଇଁ ଭଲ ପାଇବା is ବ୍ଲେସିଂସ୍।
ମ୍ୟାମଙ୍କ ପାଖରୁ ଶୁଣିଲୁ କି ସୁଟିଂ ସେଟ୍ରୁ ଆପଣଙ୍କର ପ୍ରେମ ହେଇଥିଲା, ସେମିତି ସ୍କୁଲ କଲେଜ ଲାଇଫରେ ପ୍ରେମ ହେଇଛି ନା ନାଇଁ? ମ୍ୟାମ୍ ପ୍ରଥମ?
ନାଇଁ, ପ୍ରଥମ ଅବଭିୟସଲି ମୁଁ ତ କହିବିନି କି କାହିଁକି
ତାମାନେ ଆଗରୁ କେତେ ଥିଲେ?
ମାନେ ଆଗରୁ ଥିଲେ, ବଟ୍ ପ୍ରଥମ ନୁହଁ। ବଟ୍ ହଁ, ପ୍ରଥମ ଲଭ୍ ଯୋଉଟା କି ମୁଁ ଡିନାଏ କରିପାରିଲିନି, ଏଇଟା ମୁଁ କହିବି।
ମ୍ୟାଡ଼ାମ୍, ସାର୍, ଯଦି ତୋର ମୋର ପ୍ରେମ କଥା କହିବା, ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେବାର ଥିଲା, କେମିତି କ'ଣ ମାହୋଲ ଥିଲା, କେମିତି ଆରମ୍ଭ, ଯେତେବେଳେ ସ୍କ୍ରିପ୍ଟ ଆପଣ ଶୁଣିଲେ, ଜାଣିଲେ, କେମିତି ଥିଲା ସାର୍?
ନାଇଁ, ସ୍କ୍ରିପ୍ଟ ତ ମୁଁ ନିଜେ ହିଁ କରୁଥିଲି। ତ ମାହୋଲ is like ବହୁତ ହି ଫ୍ୟାମିଲିୟର ମାହୋଲ ଥିଲା। ଘରେ ବସି ବିଦିଶା କ୍ରାଫ୍ଟ ପ୍ରଡକ୍ସନରେ ବିଜୟ ସାର୍ ଆମକୁ କେବେ ବି ଏମିତି ଫିଲ୍ କରିବାକୁ ଦେଇନାହାନ୍ତି କି ଆମେ କୋଉଠୁ ବାହାରୁ ଆସିକି ଗୋଟେ କାମ କରୁଛୁ କି ଆମେ ନୂଆ ନୂଆ କିଛି ଆମକୁ ସ୍କୋପ୍ ମିଳିଛି। ସେ ବହୁତ ହି ଫ୍ୟାମିଲିୟର ୱେରେ ଆମ ସହିତ ମିଶନ୍ତି, ବହୁତ ହି ଗାଇଡ଼ ବି କରନ୍ତି ଆମକୁ। ପୁରା ଗୋଟେ ଦେଇ ଦେଇଥିଲେ ତାଙ୍କର ଅଫିସରେ ଜାଗା, ଦିନ ସାରା ଆମେ ସେଇଠି ବସିକି ଖାଇବା ପିଇବା ମସ୍ତି କରି କାମ କରୁଛୁ। କିଛି ଆମେ ବର୍ଡନ ନେଇନୁ, କିନ୍ତୁ ସୁଟିଂ କଲାବେଳେ ବହୁତ ହାର୍ଡୱାର୍କ କରିଛୁ, ଯେଉଁଥିପାଇଁ କି ଆମେ କହିବୁ କି ପ୍ଲିଜ୍ ଆପଣମାନେ ସବୁ ହଲ୍ରେ ଆସନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଏଣ୍ଟରଟେନ୍ ହେଇକି ହିଁ ଯିବେ, ଫିଲ୍ମ ଦେଖିଲେ ବୋର୍ ହେବେନି।
ଆଚ୍ଛା ମ୍ୟାଡ଼ାମ, ଏଥିରେ ଯିଏ ଅଛନ୍ତି, ଅନେକ ଜଣ ଫ୍ୟାନ୍ ମାନଙ୍କର ମନ ଦୁଃଖ ହେବ କି ଆପଣ ଯାହାଙ୍କୁ ବିବାହ କରିଛନ୍ତି ତାଙ୍କୁ ହିଁ ହିରୋଇନ କରିଦେଇଛନ୍ତି ଏ ସିନେମା।
ନାଇଁ, ସେମିତି ମନ ଦୁଃଖ କରିବାର କ'ଣ ଅଛି? ଏଇଟା ତ ଗୋଟେ କ୍ୟାରେକ୍ଟର ଆମେ ପ୍ଲେ କରୁଛୁ। Different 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 shades of character ସମସ୍ତେ ପ୍ଲେ କରନ୍ତି। ତ ଆମର ଯୋଉ ଅଡ଼ିଏନ୍ସ ମାନେ ଅଛନ୍ତି, I don't think ମନ ଦୁଃଖ ହବ କାହାର।
ନାଇଁ, ଆପଣ ଯୋଉ ଲେଡି ଫ୍ୟାନ୍, ସେମାନେ ଆପଣଙ୍କ ପ୍ରତି ଯୋଉ ଦୃଷ୍ଟିଟା ଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ମୋର ଆକ୍ଚୁଆଲି ମୁଁ ଭାବେନି କି ମୋର ଫ୍ୟାନ୍। ଆକ୍ଚୁଆଲି ମୋତେ ଲାଗେ ସମସ୍ତେ ହଉଛନ୍ତି ମାନେ ମୋର ଫ୍ୟାମିଲି। ତ ମୁଁ କାହାକୁ ଏମିତି ଫ୍ୟାନ୍ ୱାନ୍ ଏସବୁ ଜିନିଷ ଏତେ ଷ୍ଟାରଡମ୍ ହେଇନି। ଯୋଉଦିନ ସେଇ ଜାଗାରେ ପହଞ୍ଚିବି ବାଇ ଗଡ୍ ଗ୍ରେସ୍, ବଟ୍ ସେଇଦିନ ବି ମୁଁ କହିବିନି କି ମୋର ଫ୍ୟାନ୍ସ ଅଛନ୍ତି।
ଆଚ୍ଛା ଭାଇ, ସିନେମାରେ ଲଭ୍, ରୋମାନ୍ସ, କମେଡି କେତେ କ'ଣ ରହିଛି?
ମାନେ ଏଇଟା ସବୁ ଜିନିଷ ଭରା ହେଇ ଅଛି। ସିନେମାଟା ହିଁ ହେଉଛି ଲଭ୍, ରୋମାନ୍ସ, କମେଡି, ତା ସହିତ ଟିକେ ଥ୍ରିଲର ବି ଅଛି।
ଏଇ ଯୋଉ ରୋମାନ୍ସ।
ସୁଟିଂ ସେଟ୍ରେ ପ୍ରେମ ରିଏଲ୍ ହେଇଥିଲା ନା ରିଲ୍ ହେଇଥିଲା?
ନାଇଁ, ସେଇଟା ରିଏଲରେ ହେଇଥିଲା। ସୁଟିଂ ସେଟ୍ର ପ୍ରେମଟା ରିଏଲରେ ହେଇଥିଲା, କିନ୍ତୁ ତୋର ମୋର ପ୍ରେମରେ ରିଲରେ ହଉଛି।
ସାର୍, ଆମେ ଯଦି କହିବା, ଯଦି ଏଇଭଳି ଭାବେ ସୁନ୍ଦର ସୁନ୍ଦର କପଲ୍ ମାନେ ସୁନ୍ଦର ସୁନ୍ଦର ଫିଲ୍ମରେ ହିରୋ ହିରୋଇନ୍ ହେଇଗଲେ, ତାହେଲେ ରୋମାନ୍ସଟା ଟିକେ ଇଜି ହେଇଯିବ।
ଏକ୍ଜାକ୍ଟଲି, କେମିଷ୍ଟ୍ରି ବିଲ୍ଡଅପ୍ କରିବାକୁ ଟିକେ ସୁବିଧା ହୁଏ, କାହିଁକି ନା ରିଏଲ୍ ଲାଇଫ୍ ପାର୍ଟନର ରିଲରେ ଯେତେବେଳେ ଏକାଠି ଆମେ କାମ କରୁ, ତ ବହୁତ ସାରା ସ୍କୋପ୍ ଥାଏ, କେମିଷ୍ଟ୍ରିଟା ବହୁତ ହି ବଢ଼ିଆ ଦେଖାଯାଏ, ନ୍ୟାଚୁରାଲ ଲାଗେ।
ସାର୍, ଆଉ ଗୋଟେ କଥା ମ୍ୟାଡ଼ାମ୍ କହୁଥିଲେ କି ଯେତେବେଳେ ମ୍ୟାଡ଼ାମ୍ ରାଗି ଯାଇଥିଲେ ଗୋଟେ ସିରିଏଲ୍ ପାଇଁ, ଆପଣ ମନେଇବାକୁ ଯାଇଥିଲେ, ଗୋଟେ ସେଇଠି ପ୍ରେମଟା ଆରମ୍ଭ ହେଇଥିଲା। ଆପଣଙ୍କ ମତରେ ପ୍ରେମଟା କୋଉଠୁ ଆରମ୍ଭ ହେଇଥିଲା?
ନାଇଁ, ଏକ୍ଜାକ୍ଟଲି ସେଇଟା ହିଁ ଆକ୍ଚୁଆଲି ପଏଣ୍ଟ ଥିଲା। ଆମେ ଯୋଉ କହୁନା କି it's a cosmic connection, ତ ମାନେ ଆଉଟ୍ ଅଫ୍ ନୋ ୱେୟାର ଆମେ ଗୋଟେ ସିରିଏଲରେ ସେଇଠି ମାନେ କାଷ୍ଟ ହେଲୁ, ଆମେ କାମ କରିବା ଷ୍ଟାର୍ଟ କଲୁ। କାହାକୁ କେହି କିଛି ଚିହ୍ନି ନଥିଲୁ, nothing, but all of a sudden like ଆମେ ମାନେ it's like ଆମର କେବେ ଏକାଠି ସିନ୍ ବି ପଡ଼ୁନଥିଲା, ଇଣ୍ଟରାକ୍ସନ୍ ବି ହଉନଥିଲା। ସିରିଏଲ ବି ଆମର ଅଲମୋଷ୍ଟ 4 ମାସ ହେଇଯାଇଥିଲା। ତାପରେ ସେଇଠୁ ସେ ଡିସାଇଡ୍ କଲେ, ତାଙ୍କର ମାନେ ଥିଲା ମାନେ ଏକ୍ଜାମ୍ ଆଣ୍ଡ ଅଲ୍, ତ ମ୍ୟାନେଜ୍ କରିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ସି ଡିସାଇଡେଡ୍ କି ମୁଁ ଏବେ ସିରିଏଲ୍ ଛାଡ଼ିବି। ତ ଯେତେବେଳେ ଆମ ପାଖକୁ ଖବର ଆସିଲା ଛାଡ଼ିକି ପଳେଇବେ, ତ it's like A thing କି ଯେତେବେଳେ ଗୋଟେ ଆର୍ଟିଷ୍ଟ ସିରିଏଲଟା ଛାଡ଼ିଦିଏ, ସିରିଏଲର ମେନ୍ ଆର୍ଟିଷ୍ଟ ଯିଏ ଅଛି, ତ ଗୋଟେ ଗ୍ରାଫଟା ଟିକେ କମିଯାଏ। ତ ମୁଁ ଆଜ୍ ଏ ଲିଡ୍ ମୋତେ ମୋ ସିରିଏଲର ଗ୍ରାଫ କମେଇବାର ନଥିଲା, ତ ମୁଁ ତାଙ୍କୁ ଯାଇଥିଲି, ରିକ୍ୱେଷ୍ଟ କରୁଥିଲି। ତ ସେଇଠି ଯେଉଁ ଆମ ଡିସ୍କସନ୍ ଷ୍ଟାର୍ଟ ହେଲା, ତ ଆଜି ଯାଇ ଚାଲିଛି। ମୁଁ ସେତେବେଳେ ଶୁଣେଇଥିଲି, ଆଜି ଯାଇ ମୁଁ ଶୁଣୁଛି।
ଯେମିତିକି ଦେଖିବେ ଆପଣଙ୍କର ମେଗା ଧାରାବାହିକ ସିରିଏଲ ଚାଲିଛି କନ୍ୟାଦାନ, ଏବେ ନୂଆ ହିସାବରେ ଆସୁଛି, ତ ରିଏଲ ଲାଇଫର ୱାଇଫ ଆଉ ରିଲ୍ ଲାଇଫର ୱାଇଫକୁ ନେଇକି କ'ଣ କହିବେ?
ନା, କନ୍ୟାଦାନ ବାଲା ମାନେ I M not କନ୍ୟାଦାନ ବାଲା ଅର୍ଜୁନ, ମୁଁ ସେମିତି ବିଲକୁଲ ବି ନୁହଁ। ମାନେ ସେଇଟା ହେଉଛି ପୁରା ହିଁ ଅପୋଜିଟ୍ କ୍ୟାରେକ୍ଟର ମୋ ରିଏଲ୍ ଲାଇଫ୍ର। ମୁଁ ସେଇ ଟାଇପ୍ର କ୍ୟାରେକ୍ଟର ମୋର ବିଲକୁଲ ବି ନୁହଁ। ବଟ୍ ହଁ, ମାନେ ମୁଁ ଏତିକି କହିବି କି ଏବେ ତ ସେଇଟା ମାନେ ଆଉ ଥରେ ରିଭାଇଭ୍ କରାହେଇଛି, ରିଭ୍ୟାମ୍ପ ହେଇଛି ଷ୍ଟୋରିଟା।
ହେଇକି ମାନେ ଆମର ଆସୁଛି, ତ ମାନେ ଆଜିଠୁ ଟେଲିକାଷ୍ଟ ବି ହେଉଛି, ତ ଆପଣ ଦେଖିପାରିବେ ନୂଆ ରୂପରେ। ସେଥିରେ କ୍ୟାରେକ୍ଟରଟା ମୁଁ ଏବେ ଯେଉଁ ପ୍ଲେ କରୁଛି, ସେଇଟା ରିଏଲ୍ ମି ବାଲା କ୍ୟାରେକ୍ଟର।
ମ୍ୟାଡ଼ାମକୁ ଆପଣ କେମିତି ମନେଇଥିଲେ?
ଆରେ, ମୁଁ ପା କହିଲି ନା, ଭଲ ପାଇବା is a ବ୍ଲେସିଂସ୍।
କହିକି ମନେଇଥିଲେ ଯେ ସେ ମାନିଗଲେ?
ତ ବ୍ଲେସିଂସ୍ ତ ସେଇଟା ଆପେ ଆପେ ଆସିଯାଏ, ସେଇଟା ମନେଇବାକୁ ପଡ଼େନି। ତ ତାଙ୍କ ପାଇଁ ବି ଭଲ ପାଇବାଟା ବ୍ଲେସିଂସ୍। ଆପଣ ତାଙ୍କୁ ପଚାରି ନାହାନ୍ତି ନା ଭଲ ପାଇବା ମାନେ କ'ଣ, ପଚାରିଥିଲେ ସେ ବି ସେଇଆ କହିଥିବେ ବ୍ଲେସିଂସ୍।
ଆଚ୍ଛା, ମାନେ ଯୋଉ ମନେଇବା ପାଇଁ ଯାଇଥିଲେ ସେତେବେଳେ ତ ପ୍ରେମ ହେଇନଥିଲା?
ନା, ସେତେବେଳେ ହେଇନଥିଲା। ସେଇଟା ପା କହିଲି ନା, ଗୋଟେ କସ୍ମିକ୍ କନେକ୍ସନ ଗୋଟେ ଥାଏ ନା, ତ ସେଇ ଯୋଉ କନେକ୍ସନଟା ଯୋଉଟା ବିଲ୍ଡଅପ୍ ହେଲା, ସେଇଟା ସେଇଠି ହେଇଗଲା।
କିଏ ବେଶୀ ସୁନ୍ଦର, ଆପଣ ନା ମ୍ୟାଡ଼ାମ? ଆପଣ କିଏ ବେଶୀ ସୁନ୍ଦର?
ଅବଭିୟସଲି ସେ ହିଁ ସୁନ୍ଦର।
କଣ କହୁଛନ୍ତି?
ପୁଅମାନେ ଥୋଡ଼ି ସୁନ୍ଦର ହୁଅନ୍ତି।
ସିଏ କହୁଛନ୍ତି ଆପଣ ସୁନ୍ଦର, ଆପଣ କହୁଛନ୍ତି ସିଏ ସୁନ୍ଦର।
ଆଠୁ ଭଲ କମ୍ପ୍ଲିମେଣ୍ଟ ଆଉ କ'ଣ ହେଇପାରେ, ଯଦି ନିଜର ପାର୍ଟନର ଯଦି କହିବ କି ସେ ବେଶୀ ସୁନ୍ଦର ତ।
ଓକେ, ଏଇ ସିନେମାର କିଛି interesting moment share କର।
Interesting moment actually like ଆମେ ବହୁତ ସାରା ଇଣ୍ଟରେଷ୍ଟିଂ ମୁମେଣ୍ଟ ଅଛି। ଆମେ ବହୁତ ଥଟ୍ଟା ମଜା ସବୁ କରୁଥିଲୁ, ଆଉ ମାନେ ହସା ମଜା ଏମିତି ତ ବହୁତ ସାରା ଅଛି। ଇଣ୍ଟରେଷ୍ଟିଂ ମୁମେଣ୍ଟ କହିବାକୁ ଗଲେ ସେମିତି କିଛି ନାହିଁ, ସବୁ ମୁମେଣ୍ଟ ଇଣ୍ଟରେଷ୍ଟିଂ ଅଛି। ମାନେ ପର୍ଟିକୁଲାର କୋଉ ଜିନିଷକୁ ନେଇ କହୁଛନ୍ତି ସେଇଟା କୁହନ୍ତୁ।
କିଛି ଥଟ୍ଟା ମଜା ହେଇଥିବ କି ମ୍ୟାଡ଼ାମ କୁଆଡ଼େ ପଳେଇଥିବେ କି ଏମିତି ଗୋଟେ ରାଗ ରୁଷା ହେଇଥିବ।
ଆଚ୍ଛା, ମାନେ ଆମ ଦି ଜଣଙ୍କର ଇଣ୍ଟରେଷ୍ଟିଂ ମୁମେଣ୍ଟ ବିଷୟରେ। ଆଚ୍ଛା, ତ ଆମ ଦି ଜଣଙ୍କ ଇଣ୍ଟରେଷ୍ଟିଂ ମୁମେଣ୍ଟଟା basically actually she is a good learner. ତାଙ୍କୁ ଯାହା କିଛି ବି ଆମେ ମାନେ କହିବୁ, ଯେତେବେଳେ ମୁଁ ତାକୁ ଗାଇଡ୍ କରେ କି ଏଇଟା ଏମିତି କର, ସେ କର, ବହୁତ ଜଲ୍ଦି ଗ୍ରାବ୍ କରନ୍ତି। ତାପରେ ଏଇ ଯୋଉ କ୍ୟାରେକ୍ଟରଟା ଆକ୍ଚୁଆଲି ସେ ରିଏଲ୍ ଲାଇଫରେ ଯେମିତି, ତାଙ୍କର ଷ୍ଟୋରିର କ୍ୟାରେକ୍ଟରଟା ବି ସେଇ ହିସାବରେ ହିଁ କରାହେଇଛି।
ଆଚ୍ଛା, ଯେତେବେଳେ ମ୍ୟାଡ଼ାମଙ୍କ ଫ୍ୟାନ୍ସ ମାନେ ଆସୁଥିବେ ତାଙ୍କ ପାଖକୁ, ତାଙ୍କର ଅଟୋଗ୍ରାଫ ନେଉଥିବେ କି ତାଙ୍କ ସହିତ କଥା ହଉଥିବେ, ଆପଣଙ୍କର ଫିଲିଙ୍ଗସ୍ କେମିତି କ'ଣ ଥାଏ? ମାନେ କିଛି ଏମିତି ଈର୍ଷା ଅନୁଭବ କରନ୍ତି କି?
ଈର୍ଷା କାହିଁ କରିବି? ସେ ଫ୍ୟାନ୍ସ ପୁଣି ମୋ ପାଖକୁ ବି ଆସନ୍ତି। ବଟ୍ ମୁଁ ଯେମିତି କହିଲି କି there are no fans, ସମସ୍ତେ ଫ୍ୟାମିଲି, ତ ସିଏ ବି ସେଇଆ ହିଁ କହିବେ, ନୋ ଫ୍ୟାନ୍ସ, ସମସ୍ତେ ଫ୍ୟାମିଲି।
ମ୍ୟାଡ଼ାମ ତ କହିଲେ ଯଦି ଆପଣଙ୍କୁ ଆସିକି ହକ୍ କରେ ମ୍ୟାଡ଼ାମ ଈର୍ଷା କରିବେ, ମ୍ୟାଡ଼ାମକୁ ଯଦି ଯାଇକି ସେମିତି ଜଣେ
ହଁ, ଅଲ୍ ଅଫ୍ ଏ ସଡନ୍ କିଏ ଆସିବ ହଗ୍ କରିବ ତ ଈର୍ଷା ତ ହବ ହିଁ ନା।
ସେ କହିଲେ କି ମୁଁ ଜେନେଲିଆ ଭଳି ପ୍ରତିରୋଧ କରିବି,
କଣ କରିବି?
ରିତେଶକୁ ଯେମିତି ହକ୍ କଲେ କି ଜେନେଲିଆ ପ୍ରତିରୋଧ କରନ୍ତି, ପୁରା ଈର୍ଷାରେ ପୁରା ଆଖି ଏମିତି କରନ୍ତି, ସେ କହିଲେ ସେ ସେମିତି କରିବେ।
ହଁ, ମାନେ ଅବଭିୟସ୍ କଥା, ଯଦି ତାଙ୍କୁ ବି କିଏ ଆସିକି ଏମିତି ହଗ୍ କରିବ ତ ମୁଁ ବି ସେମିତି ଫିଲ୍ କରିବି ନା ଭାଇ।
ସେ ରାଗିକି ଅନେଇବେ।
ମାନେ ଯୋଉଟା ମୋର ସେଇଟା ମୋର, ଆଉ କାହାର କେମିତି ହେଇପାରିବ?
ଓକେ, ମ୍ୟାଡ଼ାମଙ୍କର ସବୁଠୁ ବେଶୀ କେଉଁ କଥା ପାଇଁ ଆପଣ ତାଙ୍କୁ ଭଲ ପାଇଥିଲେ, କେଉଁ ଗୁଣ?
ମାନେ କଥାଟା ଏଇଆ କି ମୋତେ ସବୁଠୁ ବେଷ୍ଟ ଲାଗେ ତାଙ୍କ ଭିତରେ that C is ଅନଫିଲ୍ଟର। ତାଙ୍କର କିଛି ଫିଲ୍ଟର ନାହିଁ, ମାନେ ସେ ଯାହା ଥିବ, ଯାହା ଦେଖୁଛନ୍ତି ସେ ସେଇଆ ହିଁ, ମାନେ with makeup, without makeup, same.
ଯେ ସିଏ କହିଲେ କି କୁଆଡ଼େ ମୋର ଡିମ୍ପଲ ଦେଖିକି ଆପଣ ତାଙ୍କୁ ଭଲ ପାଇ।
That is ମାନେ ବଡିର ଫିଚର୍ସ, ବଟ୍ ମାନେ କ୍ୱାଲିଟି ଯୋଉଟା, that is quality ହଉଛି ସି is ଅନଫିଲ୍ଟର। ମାନେ ମୋତେ ତାଙ୍କର ଡିମ୍ପଲ ଯୋଉଟା ସେଇଟା ସବୁଠୁ ଭଲ ଲାଗେ। ମୋର ବି ଟିକେ ଟିକେ ଟ୍ରାଏ କରୁଥିଲେ
ତ ଭାଇ, ଭ୍ୟାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେସନ ଆପଣ କରୁଛନ୍ତି?
ଆସିଯିବ। ହଁ, ସିରିଏଲ ସୁଟ୍ କରିକି।
ସିରିଏଲ ସୁଟ୍ କରି
ଯୋଉମାନେ ସିରିଏଲରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଲିଡ୍ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ ମୋ ତରଫରୁ ସଜେସନ୍, ଯଦି ଆପଣ ସିରିଏଲରେ ଆସିବେ, କାମ କରିବେ, ଗୋଟେ ଜିନିଷ ଡିସାଇଡ୍ କରି ଆସିବେ, no family life, no social life. ସକାଳୁ ରାତି ଦିନ କେତେବେଳେ କ'ଣ ହେବ ଆପଣ ଜାଣିପାରିବେନି। ଖାଲି ଆପଣ ଆସିବେ, ସୁଟ୍ କରିବେ, ଶୋଇବେ ସେଇଠି, ଉଠିବେ ସେଇଠି, ଖାଇବେ ସେଇଠି। ଯଦି କୋଉ ଦିନ ଛୁଟି ମିଳିଗଲା ତାହେଲେ ଘରେ ଆସି ଦେଖା ହେଇପାରିବେ।
ସେଇଥିପାଇଁ ଆପଣ ସିରିଏଲ ଲାଇଫକୁ ଚୁଜ୍ କରିଥିଲେ କି ପାର୍ଟନର, ଯେହେତୁ ଟାଇମ୍ ଦେଇପାରିବେନି ସିରିଏଲ, ସେଇ ସୁଟିଂ ସେଟ୍ରେ ଟାଇମ୍ ଦେବେ?
ହଁ, ବଟ୍ ସିଏ ତ ସିରିଏଲ କରୁନାହାନ୍ତି ନା। ମୁଁ ଚୁଜ୍ କରିଥିଲି ସେଇ ହିସାବରେ ଟିକେ ଭାବିକିନା, କିନ୍ତୁ
ଫିଲ୍ମରେ ଚାନ୍ସ ମିଳିଲା।
ଫିଲ୍ମରେ ତ କଲୁ, ମିଶିକିନା କଲୁ, ବଟ୍ ସିରିଏଲରେ ଏକାଠି କଲେ ଆହୁରି ବେଟର ହେଇଯିବ।
ଭାଇ, କାହା ପ୍ରେମଟା ଅଧିକ ରହିଲା ଯେ, ଆପଣଙ୍କର ନା ମ୍ୟାଡ଼ାମଙ୍କର?
କୋଉଠି? ତୋର ଆଉ ମୋର ପ୍ରେମ, ସେଇଟା ହିଁ ଅଧିକା ରହିଲା।
ଦି ଜଣଙ୍କର।
ନାଇଁ, ଆମ ସମସ୍ତଙ୍କର ତୋର ମୋର ପ୍ରେମ, ମାନେ ଆପଣଙ୍କର ବି, ମୋର ବି, ଆଙ୍କର, ତାଙ୍କର, ସମସ୍ତଙ୍କର ପ୍ରେମ।
ଭାଇ, ଆପଣଙ୍କ ପାଇଁ ପ୍ରେମର ମାନେଟା କ'ଣ? ମୁଁ ବାପା ମାଙ୍କ ପ୍ରେମ କହୁନି, ମୁଁ
କହିଲି ନାଇଁ, ମୋ ପାଇଁ ପ୍ରେମର ମାନେ ହଉଛି ବ୍ଲେସିଂ। ସେଇଟା ୱାଇଫ ସହିତ ପ୍ରେମ ହଉ, ମୋ ଭଉଣୀ ସହିତ ହଉ, ମୋ ବାପାଙ୍କ ସହିତ ହଉ, ମୋ ମାଙ୍କ ସହିତ ହଉ, କି ମୋର ଫ୍ୟୁଚରରେ ଯିଏ ଛୁଆ ଆସିବ ତା ସହିତ ପ୍ରେମ ହଉ, that is a blessing.
ଗୋଟେ ଡାଇଲଗ ଭାଇ କିଛି ସିନେମା
ସିନେମାର ଡାଇଲଗ,
ତୋର ମୋର ପ୍ରେମ।
ସିନେମାର ଡାଇଲଗ, ତୋର ମୋର ପ୍ରେମ।
ଭଲ
ସିନେମାର ଭଲ ଡାଇଲଗ, ଆମ ସିନେମାର ପ୍ରଡ୍ୟୁସରକୁ ଟିକେ ପଚାରିବାକୁ ପଡ଼ିବ, କାହିଁକିନା ସେ ସ୍ପେଶାଲ ଇନଷ୍ଟ୍ରକ୍ସନ ଦେଇକି ପଠେଇଥିଲେ କି ନୋ ରିଭେଲେସନ। ଏବେ
ପ୍ରଡ୍ୟୁସର ଜାଣିପାରିବେନି ଏଇଟା, ସିଏ ଲାଷ୍ଟ କାହିଁ।
ଆମେ ଏଇଟା ପକେଇବୁନି।
ପକେଇବେନି ତାହେଲେ ନଉଛନ୍ତି କାହିଁକି?
ଓକେ।
ନାଇଁ, ଆକ୍ଚୁଆଲି ମୋର ସେଥିରେ ଗୋଟେ ବେଷ୍ଟ ଡାଇଲଗ ଗୋଟେ ଥିଲା। ଗୋଟେ ଜାଗାରେ ମୁଁ ଜାସ୍ମିନକୁ ମନେଇବା ପାଇଁ ଯାଇଛି। ସେଇ ଟାଇମରେ ଜାସ୍ମିନ ମୋତେ ଟିକେ ରାଗିକିନା, ମାନେ ସେ ଅଛି, ସେ ମୋତେ ମନା କରିଦେଉଛି ପ୍ରପୋଜାଲ। ସେଇଟା ଷ୍ଟୋରିରେ ଜାଣିବେ। ମୁଁ ସେଥିପାଇଁ କହୁଛି କି ଏଥିରେ କାହାର କାହା ସହିତ ପ୍ରେମ ହେଉଛି କିଏ ବି ଜାଣିପାରିବେନି। ସେଟା ଲାଷ୍ଟରେ ହିଁ ଜଣା ପଡ଼ିବ କି କିଏ କାହାକୁ ପ୍ରେମ କରୁଥିଲା ଆଉ କିଏ କାହିଁକି ପ୍ରେମ କରୁଥିଲା। ତ ସେଇ ଜାଗାରେ ଗୋଟେ ଥିଲା, ମୁଁ ପୁରା ରାଗି ରାଗିକି ସେଠି ପୁରା ଆକ୍ସନ୍ କରୁଛି, ପିଟି ଚାଲିଛି, ଯୋଉଟା ଆପଣ ଟ୍ରେଲରରେ ଦେଖିଥିବେ ନା। ମୁଁ ତାକୁ ପଚାରୁଛି ନା, ଯଦି ତମକୁ କହିବାର ନଥିଲା ତାହେଲେ ତମେ କହିଲନି କ'ଣ ପାଇଁ? ଆଗରୁ ମୋତେ ଜଣେଇନ କ'ଣ ପାଇଁ କି ତମେ ମୋତେ ଭଲ ପାଅନି? ମୁଁ ତମ ପାଇଁ ଏତେ ସବୁ ଜିନିଷ କଲା ପରେ ତମେ ମୋତେ କ'ଣ ପାଇଁ କହିଲ? ଆଉ ତା ସହିତ ମୋର ଫାଇଟିଂ ଚାଲିଛି। ତ ସେଇଟା ମୋର ବେଷ୍ଟ ପାର୍ଟ ଅଛି ମୁଭିରେ।
ଗୋଟିଏ ସିନେମାରେ ଏକାଥରକରେ ସ୍ତ୍ରୀ ଅଛି, ପ୍ରେମିକା ଅଛି, କେମିତି କଣ ହ୍ୟାଣ୍ଡେଲ କରୁଥିଲେ?
ପ୍ରେମିକା କିଏ?
କେଜାଣି, ଆମେ ଜାଣିନୁ ସ୍ତ୍ରୀ ବି କିଏ।
ଇଏ ହଉଛନ୍ତି ମୋ ସ୍ତ୍ରୀ। କ୍ୟାମେରା ପ୍ୟାନ୍ ହବ କି?
ଆଉ ସିଏ କିଏ?
ହଁ, ମନସ୍ୱିନୀ, ସେ she is a brilliant artist. ମୁଁ ତାଙ୍କୁ କହିବି, ସେ ବହୁତ ହି ମାନେ ପ୍ରେମିକା, ମୋ ସ୍ତ୍ରୀ ହିଁ ମୋ ପ୍ରେମିକା।
ପ୍ରେମିକା କଥା ପଚାରୁଛି। ଆଉ ସିଏ ତାହେଲେ ସାଇଡ୍?
କିଏ? ନାଇଁ, ସାଇଡ୍ କେମିତି? ମାନେ ଆପଣ ତୋର ମୋର ପ୍ରେମ ବିଷୟରେ କହୁଛନ୍ତି ନା ମୋ ରିଏଲ ଲାଇଫ ବିଷୟରେ କହୁଛନ୍ତି? ନାଇଁ, ରିଏଲ ଲାଇଫରେ ତ ମୋ ସ୍ତ୍ରୀ। ଆଉ ଯଦି ରିଅଲ ଲାଇଫରେ ଯଦି ଯିବି, ତାହେଲେ ଏବେ ମୁଁ ସିରିଏଲ କରୁଛି, ତ ମୋ ସିରିଏଲରେ ଗୋଟେ ମୋର ପ୍ରେମିକା ଅଛି। ଏ ମୁଭିରେ ଇଏ ଅବଭିୟସଲି ମୋର ପ୍ରେମିକା ନୁହନ୍ତି, ଯୋଉଟା ଆପଣ ଜାଣିପାରିବେ ନା ଦେଖିକି ନା। ବଟ୍ ସେଇଥିପାଇଁ କହୁଛି, ଆପଣ ଦେଖିଲେ ଜାଣିପାରିବେ କନେକ୍ସନ କୋଉଠି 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 ଯାଇଛି। ଆକ୍ଚୁଆଲି ମୁଁ ବି କନଫ୍ୟୁଜ ହେଇଯାଇଥିଲି ଯେ କନେକ୍ସନ ବିଲ୍ଡ କରୁଥିଲି।
କାହାକୁ ଭଲ ପାଉଥିଲେ ଆଉ କିଏ ବେଶୀ ଆପଣଙ୍କୁ ଭଲ ପାଉଥିଲେ ଏଇ ଦି ଜଣଙ୍କ ଭିତରୁ?
ଏଇଠି ହଁ, ମାନେ ମୁଁ ସେ କହୁଛି, ତୋର ମୋର ପ୍ରେମରେ ମାନେ ମତେ ହିଁ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, ତୋର ମୋର ଅଛି, ତାର ତ ନାହିଁ, ସେଠି ତାକୁ କାହିଁ ରଖିଛନ୍ତି?
ନାଇଁ, ସେ ବା ତୋର ଆଉ ମୋର ବା। ଦେଖନ୍ତୁ, ଏଇଠି ମୋ ଆଖିଟା କୋଉ ପଟେ ଅଛି? ସିଧା। ଆଉ ମୋ ମୁହଁରେ ଯୋଉ ଟେନସନଟା ଆପଣଙ୍କୁ ଦେଖାଯାଉଥିବ, ବୁଝିପାରୁଥିବେ। ଏଇଠି କିଏ ବାହା ହେଇଛନ୍ତି?
ସେ ନିଜେ ବାହା ହେଇଛନ୍ତି ରାହୁଲ।
ତାହେଲେ ଆପଣ ଜାଣିଥିବେ ନା, ଭଲ ଏକ୍ସପିରିଏନ୍ସ ଥିବ ବାହା ହେଲା ପରେ।
ଦି ଜଣଙ୍କୁ ବାହା ହେଇଛନ୍ତି।
ଦି ଜଣଙ୍କୁ ବାହା ହେଇଛନ୍ତି ଭାଇ, ସତରେ?
ଗୋଟେ କ୍ୟାମେରାମ୍ୟାନକୁ ଆଉ ଗୋଟେ
ଜଣେ ସେଠି ମିଛ କହିଲେ, ଆଉ ଜଣେ ଏଠି ମିଛ କହିଲେ।
ଆପଣ କ୍ୟାମେରା ମ୍ୟାନକୁ ବାହା ହେଇଛନ୍ତି?
କ୍ୟାମେରାମ୍ୟାନ୍।
ହଁ, ଏଇଟା କ୍ୟାମେରା ମ୍ୟାନ।
ଠିକ ଅଛି।